ଯେନ୍ତା ମୋତେ ପଚରାଲେ କି ଆପଣ ଆଗରୁ କାହାକେ କହିଛନ୍ କି ଜଣେଇଛନ୍ କି ଏସବୁ ପ୍ରୋବ୍ଲେମ୍? ଆମର୍ ବିଧାୟିକା MLA ମ୍ୟାଡ଼ାମ୍କୁ ଏ ବାବଦରେ ସବୁ ଜଣେଇଛେଁ ଯେ କି ସେ ମୋତେ କହିଲେ, ଆପଣଙ୍କର ଯେତ୍କି ବି ଆପଣଙ୍କର ଯେନ୍ ପାୱାର୍ ଅଛି, ଜନପ୍ରତିନିଧି, ମୋର୍ ଆଶୀର୍ବାଦ ଅଛି, ତମେ ଯେନ୍ ଜନପ୍ରତିନିଧିମାନଙ୍କର ଯେତ୍କି ବି କାମ୍ କରବାର୍ ଅଛି, ମୋର୍ ଆଶୀର୍ବାଦ ଅଛି କି ତମେ ସେଟା ତୁମର୍ ପାୱାର୍ ସେହି ଇସ୍ତେମାଲ୍ କର, ଯେ କି ମୋର୍ ଆଶୀର୍ବାଦ ସବୁବେଲେ ଅଛି, ତମେ କାମ୍ କର, କିଛି ବି ଅସୁବିଧା ହେଲେ ମୁଇଁ ବୁଝବି କହିକିରି କହିଛନ୍। ସେଥିର୍ଲାଗି ବୋଲିକିରି ମୁଇଁ ଆଜି ସବୁ ଟିକି ନିକି କରି ଫାଇଲ୍ ପତର୍ ସବୁ ଚେକ୍ କରିକିରି ମୁଇଁ ଫାଇଲ୍ ସାଇନ୍ କରୁଛେଁ। ଆଜି ଯେହେତୁ ଆପଣମାନେ କେନ୍ସି ବି ୱାର୍ଡ଼ ଯାଉନ୍, ଆପଣ ଥିକନେସ୍ ମାନେ ରୋଡ଼ର ଥିକନେସ୍ ମାପୁନ୍, ଫେଭର୍ ବ୍ଲକ୍ ଯଦି ହେଇଛେ ବୋଲେ ତାର୍ ଥିକନେସ୍ ମାପୁନ୍, ଯେନ୍ ଆମର ଇଟା ବାହାର କଲା ପରେ ଯେନ୍ ଆମର ହେଇଛେ ଆମର ମେଟେରିଆଲ୍, ସେଟାକେ ଯେନ୍ଟା 4 ଇଞ୍ଚି ହେବାର୍ କଥା ସେଟା 2 ଇଞ୍ଚି ଅଛେ କି 1.5 ଇଞ୍ଚି ଅଛେ। ଆପଣ ସବୁ ଜାଗାରେ ଯାଇକିରି ଭିଜିଟ୍ କରିପାରବେ, ସେଟାକେ ଉଠେଇକରି ଆପଣ ଟେକି ପାରବେ। ଯେନ୍ ସେ କଂକ୍ରିଟ୍ ହେଇଛେ ସେ ଜାଗାରେ ବି ଆପଣ କୁଡ଼ିକିରି ଦେଖିପାରବେ କି କେତେ ଇଞ୍ଚି ସେନେ ମେଟେରିଆଲ୍ ପଡ଼ିଛେ କହିକିରି। ଏତ୍କି ସବୁ ସ୍ପଷ୍ଟ ଆଜ୍ଞା ଯେତେବେଲେ ମୁଇଁ କରୁଛେଁ ଆମର୍ ଅଫିସରଙ୍କ, ସେତେବେଲେ ଇର ଅସୁବିଧା ଗୁଡ଼ାକ ଏବେ ବାହାରୁଛେ। ଆଗରୁ କାଁ ହେଲା ଯେ ନି ବାହାରୁଥିଲା ଏଇ ଜିନିଷଟା? ଏବେ କାଁ ହେଲା ଯେ ବାହାରୁଛେ?
ଏତେ ଅଭିଯୋଗ ଆଣିଲେ, ଲାଷ୍ଟ ଫାଇନାଲି ଆପଣ କାଣା ଡିମାଣ୍ଡ କରିବେ?
ମୁଇଁ ଚାହୁଁଛେ ଏବେ ଏତ୍କି ହେଲା ପରେ ପୁରା ଇମିଡ଼ିଏଟ୍ ଟ୍ରାନ୍ସଫର୍ ହେବାର୍ ଦରକାର, ଆରେଷ୍ଟ ବି ହେବାର୍ କଥା। ମୋତେ ଏତେ ମାନେ ମିସବିହେଭ୍ କରିଛନ୍, ଯେଟାକି ମୋର୍ ସହେବାର୍ ଦୁର୍ନୀତିଗ୍ରସ୍ତ ଯେତ୍କି କରିଛନ୍, ମୋର୍ ଅପମାନ ଯେତ୍କି କରିଛନ୍, ମୁଇଁ ଚାହିଁବି ସେ ଆରେଷ୍ଟ ବି ହେବେ ଆଉ ସେ ଇନୁ ଟ୍ରାନ୍ସଫର୍ ବି ହେବେ। ମୁଇଁ ତାର୍ନୁ ଆଉ କିଛି ନି କହି। ମୋତେ ଯେତେ ଅପମାନ ସେ କରିଛନ୍, ଆଜିଠୁ ମୁଇଁ ଏତ୍କି ଅପମାନ, କାଲି ବି ମିଟିଂରେ ଯେତ୍କି ସେ ଅପମାନ ମୋତେ କଲେ, ଯେତେ ମୋତେ ହୁଡ଼ିଛନ୍, ମୁଇଁ ଚାହିଁବି ସେ ଆରେଷ୍ଟ ବି ହେବେ ଆଉ ଇନୁ ପୁରା ଟ୍ରାନ୍ସଫର୍ ହେବେ, ପୁରା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। CCTV footage ବି ସାକ୍ଷୀ ଅଛି ଯେ କି ସେ ମୋତେ ଯେତ୍କି ହଇରାଣ କରୁଛନ୍, ଆଗରୁ କାହାକେ ବି ସେ ନି କରୁ।
ଆପଣ କେନ୍ ଟାଇପ୍ର, ଯେହେତୁ ମହିଳା ଜଣଙ୍କୁ ଆପଣ ଏନ୍ତା ହଇରାଣ କରୁଛନ୍?
ସେ ଷ୍ଟାର୍ଟିଂରୁ ସେ ମୁଇଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କର୍ସି, ସେଥିର୍ଲାଗି ସେ ମଜବୁରି ମୋର୍ ଜାନିଛନ୍ କି ସେ ଗୋଟେ ST lady ହେ, ଏତ୍କି ସେ ମାନେ ଆକ୍ଟିଭ୍ ନାଇଁନ, ସେ ତ ଗୋଟେ ଛୋଟ ଫ୍ୟାମିଲି, ତାର୍ ବ୍ୟାକଗ୍ରାଉଣ୍ଡ ବି ଏତେ ଷ୍ଟ୍ରଙ୍ଗ ନାଇଁନ କହିକିରି ଷ୍ଟାର୍ଟିଂରୁ ସେ ମୋତେ ଇଏ ପୁରା ଅପମାନ କରତେ ଆସୁଥିଲେ। ବୋଲେ ମୁଇଁ ସହି ସହି କେତେ ସହିବି? ତଥାପି ତ ମୁଇଁ ସହୁଥିଲି। ଏତ୍କି ଜଲ୍ଦି ମୁଇଁ ଏଗ୍ରେସିଭ୍ ଟେନସନ୍ ହେବାର୍ ମୁଇଁ ଝିଅ ନୁହେଁ। ସବୁବେଲେ ମୁଇଁ ଆରାମରେ ସମସ୍ତଙ୍କୁ ବିହେଭିଅର୍ ଦେଇକିରି ସମସ୍ତଙ୍କୁ ମିଶିକିରି ମୁଇଁ କାମ କର୍ସି। ହେତେ ହେଲା ପରେ ବି ଇଏ ମୋତେ ମିସବିହେଭ୍ ସବୁବେଲେ କର। ମୁଇଁ ଚାହୁଁଛେ କି ଇନୁ ସେ ଆରେଷ୍ଟ ବି ହଉ ଆଉ ସେ ତାକୁ ଟ୍ରାନ୍ସଫର୍ କରାଯାଉ।
ଏ ଦୁର୍ନୀତି ବିରୋଧରେ ଆପଣ କାହାକୁ ଲେଖିକି ଦେବେ କି? ଏଫଆଇଆର କରିବେ କି?
ମୁଁ ପାଣ୍ଡିଆନ ସାର୍କୁ ଲେଖିକି ଦେବି।
ଏଫଆଇଆର ଦେବେ କି? ଥାନାରେ ଏଫଆଇଆର ଦେବେ କି? ସରକାରଙ୍କୁ ଜଣେଇବେ କି? ଲେଖିକି ଦେବେ କି?
ସରକାରକୁ ଜଣେଇବି ମୁଁ।
ଆପଣ ଉପରେ ମିସବିହେଭ୍ କରିଛନ୍ତି, ଲିଖିତ ଭାବରେ ଥାନାରେ ଲେଖିକି ଦେବେ କି?
ମୁଁ ସେଇଟା ମୁଁ ପରେ ମୋ ଫ୍ୟାମିଲି ସହିତ ବୁଝିକି ମୁଁ କହିବି। ବାକି ମୁଁ ସରକାରକୁ ଅନୁରୋଧ କରୁଛି, ଇମିଡ଼ିଏଟ୍ ତାଙ୍କୁ ଏଠାରୁ ଟ୍ରାନ୍ସଫର୍ କରାଯାଉ ଆଉ କେବେ ବି ତାଙ୍କୁ ଆରେଷ୍ଟ ବି କରାଯାଉ କି ସେ କେବେ ଆଉ କେନ୍ସି ଲେଡ଼ିଜ୍କୁ ସେ ଅପମାନ କରି ନ ପାରବେ।